ଆଜି ୱାର୍ଲଡ ହାର୍ଟ ଡେ। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ଟୁ କନେକ୍ଟ। ଏ ସମ୍ପର୍କରେ ଆଜିର ଆଲୋଚନା। ହୃଦରୋଗ ବିଶ୍ୱରେ ବର୍ଷକୁ ହାରାହାରି 1 କୋଟି 86 ଲକ୍ଷ ଲୋକଙ୍କ ଜୀବନ ନେଉଛି। ତେଣୁ ସୁସ୍ଥ ହୃଦୟ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳିତ ହେଉଛି ବିଶ୍ୱ ହୃଦୟ ଦିବସ। ଧୂମପାନ, ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ବାୟୁ ପ୍ରଦୂଷଣ ଆଦି ହୃଦଜନିତ ରୋଗର କାରଣ। ବ୍ୟାୟାମ ନ କରିବା କିମ୍ବା ସଠିକ୍ ସମୟରେ ଚିକିତ୍ସା ନ କଲେ ହୃଦଜନିତ ସମସ୍ୟା ଗୁରୁତର ହୋଇପଡ଼େ। 35 ବର୍ଷରୁ ଅଧିକ ବୟସ୍କଙ୍କ ଖରାପ ଖାଦ୍ୟାଭ୍ୟାସ ସହିତ ଅନେକ ଅଧିକ ଶାରୀରିକ ଭାବରେ ସକ୍ରିୟ ନ ରହିବାରୁ ହୃଦରୋଗର ଆଶଙ୍କା ବଢ଼ୁଛି। ଗତ 5 ବର୍ଷ ମଧ୍ୟରେ ହୃଦରୋଗ ଜନିତ ସମସ୍ୟା ବଢ଼ିଛି। ସେଥିରୁ ଅଧିକାଂଶ 30ରୁ 50 ବର୍ଷ ବୟସ୍କଙ୍କ ମଧ୍ୟରେ ପୁରୁଷ ଓ ମହିଳା ଅଛନ୍ତି। ଏବେ କୋଭିଡ ସମୟରେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ହୃଦରୋଗୀଙ୍କ ସଂଖ୍ୟା ବଢ଼ୁଛି। କୁହାଯାଉଛି, କୋଭିଡ ଯୋଗୁଁ ଲୋକଙ୍କ ଚଳପ୍ରଚଳ କମିଛି, ସକ୍ରିୟତା କମିବାରୁ ମଧ୍ୟ ହୃଦରୋଗ ବଢ଼ୁଛି। ଏଭଳି ସମୟରେ ବିଶ୍ୱ ହୃଦୟ ଦିବସର ମହତ୍ତ୍ୱ ବଢ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ମିଶି ୱାର୍ଲଡ ହାର୍ଟ ଫେଡେରେସନ ଏହି ଦିବସ ପାଳନ କରିବାକୁ 1999ରେ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଏହା ସେପ୍ଟେମ୍ବର ମାସ ଶେଷ ରବିବାର ପାଳିତ ହେଉଥିଲା। ପ୍ରଥମ ଥର 2020 ସେପ୍ଟେମ୍ବର 24ରେ ପାଳିତ ହୋଇଥିଲା। ତେବେ ସେପ୍ଟେମ୍ବର 29 ଏହା ପାଳିତ ହୋଇଆସୁଛି। ଚଳିତ ବର୍ଷ ୱାର୍ଲଡ ହାର୍ଟ ଡେର ଥିମ୍ ରହିଛି Use Heart to Connect। World Heart ଡେରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ କିମ୍ସର ଦୁଇ ଜଣ କାର୍ଡିଓଲୋଜିଷ୍ଟ ଡକ୍ଟର ସୁଭାଶିଷ ମିଶ୍ର ଏବଂ ଡକ୍ଟର ଅନୁପମ ଜେନା। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି, ଡକ୍ଟର ମିଶ୍ର ଏବଂ ଡକ୍ଟର ଜେନା। ପ୍ରଥମେ ଡକ୍ଟର ଜେନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ହେଉଛି ୱାର୍ଲଡ ହାର୍ଟ ଡେ ଏବଂ ହୃଦରୋଗ ନେଇ ସଚେତନତା କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। କେତେ ଏହାର ଗୁରୁତ୍ୱ ରହିଛି? ଆପଣଙ୍କ ମତରେ କେତେ ସଚେତନତା ଜରୁରୀ?
ନମସ୍କାର। ୱାର୍ଲଡ ହାର୍ଟ ଡେ ର ଇମ୍ପୋର୍ଟାନ୍ସ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କାହିଁକି କି ପୃଥିବୀରେ ଏବେ ଦେଖାଯାଉଛି କି ହାର୍ଟ ଡିଜିଜ୍ ପାଇଁ ଯେତିକି ସଫରିଂ ହେଉଛି ବା ଯେତିକି ଡେଥ୍ ହେଉଛି, ତାର ନମ୍ବର ଅନ୍ୟାନ୍ୟ ସବୁ ରୋଗ ଠାରୁ ବେଶୀ। ମାନେ କି ହାର୍ଟ ରୋଗ ପାଇଁ ଯେତିକି ଡେଥ୍ ହେଉଛି, ପ୍ରାୟ ଅନ୍ୟାନ୍ୟ ସବୁକୁ କମ୍ବାଇନ୍ କରିଦେଲେ ତାର ହାଫ୍ ହେବ, ମାନେ ସେମ୍ ହେବ। ତ ହାଫ୍ ଅଫ୍ the ୱାର୍ଲଡରେ ଯେତିକି ମୋର୍ଟାଲିଟି ବା ଡେଥ୍ସ ରହୁଛି, ସବୁ ହାର୍ଟ ଡିଜିଜ୍ ପାଇଁ ରହୁଛି। ଯଦିଓ ହାର୍ଟ ଡିଜିଜ୍କୁ ଆମେ ଜିରୋ କରିପାରିବାନି ବା କମ୍ପ୍ଲିଟଲି ପ୍ରିଭେଣ୍ଟ କରିପାରିବାନି, କିନ୍ତୁ ପ୍ରିଭେନ୍ସନ୍ କଲେ ଆମେ ନିଶ୍ଚୟ ଭାବରେ ବହୁତ ଜୀବନକୁ ସେଭ୍ କରିପାରିବା। ତେଣୁ ଯେଉଁଟା କହୁଛୁ କି ଆମେ ଲୋକମାନଙ୍କୁ ଗୋଟେ ଲିଭ୍ ବେଟର୍, ଲିଭ୍ ଲଙ୍ଗର, ଦୁଇ ପ୍ରକାର ଉପାୟରେ କରିହେବ। ତେଣୁ ଏଇ କଣ୍ଟେକ୍ସଟରେ ଏବେକା ଟାଇମ୍ରେ ଯେତେ ଆମର ହାର୍ଟ ଡିଜିଜ୍ର ସଚେତନତା ଆମେ ବଢ଼େଇବା, ଭାରତ ଭଳିଆ ଦେଶରେ ଯେଉଁଠିକିନା ଆମର ପପୁଲେସନ୍ 1.5 ବିଲିୟନ୍ ହେଲାଣି, ସେଇଭଳିଆ କ୍ଷେତ୍ରରେ ପ୍ରିଭେନ୍ସନ୍ କଲେ ଆମେ ଆମର ଜେନେରାଲ ପପୁଲେସନ୍ ହଉ, ଜେନେରାଲ ପବ୍ଲିକ୍ ହଉ, ତାଙ୍କୁ ଗୋଟେ ଗୁଡ୍ ଲାଇଫ୍ ଦେଇପାରିବା।
ନିହାତି ଡକ୍ଟର ମିଶ୍ର, ଯେମିତି ଡକ୍ଟର ଜେନା କହିଲେ, ଆମେ କମ୍ପ୍ଲିଟଲି ଜିରୋ କରିପାରିବାନି ବା ପୁରାପୁରି ପ୍ରିଭେଣ୍ଟ କରିପାରିବାନି, କିନ୍ତୁ ଯଦି ସଚେତନତା ଆମେ ଆଣିପାରିବା, ତେବେ ନିହାତି କମିପାରିବ। ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟୁଛି। ଚଳିତ ଥର ଥିମ୍କୁ ନେଇ କ'ଣ କହିବେ, ୟୁଜ୍ ହାର୍ଟ ଟୁ କନେକ୍ଟ? ଏବଂ ସବୁଠୁ ବଡ଼ କଥା, ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ତାକୁ ଦୂର କରିବା କେତେ ଜରୁରୀ?
ଯେମିତି ଏଇଟା କହିଲେ ଯେ ହାର୍ଟ ଡିଜିଜ୍ ଆସ୍ତେ ଆସ୍ତେ କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱ ସାରା ବି ଏହା ବଢ଼ି ବଢ଼ି ଚାଲିଛି। ଏହା ଦେଖାଯାଇଛି ଯେ ବିଗତ 20 ବର୍ଷ ମଧ୍ୟରେ ଏହା 200% ଅଧିକା ହେଲାଣି, ମାନେ double of the heart disease 1990ରୁ 2010 ଭିତରେ ହେଇସାରିଲାଣି। ସେଥିପାଇଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଜିରୋ କରିପାରିବାନି, କିନ୍ତୁ ସଚେତନତା ଅନୁସାରେ ଆମେ ତାକୁ ନିହାତି କମେଇ ପାରିବା। ତ ସେଥିପାଇଁ ଏ ବର୍ଷର ହାର୍ଟର ଥିମ୍ ହେଉଛି "Use your heart to connect"। Connect ମାନେ ହେଉଛି ଡିଜିଟାଲ ହେଲ୍ଥ, ଡିଜିଟାଲ ମିଡ଼ିଆ। ଆମର ଡିଜିଟାଲ ମିଡ଼ିଆ, ଆମେ କୋଭିଡ଼ ସମୟରେ ଆମେ ଦେଖିଲେ ଯେ ଡିଜିଟାଲର ମିଡ଼ିଆର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଏରିଆ, ଯେଉଁ ଜାଗାରେ ଆମେ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ପହଞ୍ଚି ପାରୁନି, କିନ୍ତୁ ଡିଜିଟାଲ ମିଡ଼ିଆ ସେଠି ପହଞ୍ଚି ପାରୁଛି। ଯେମିତି ଆମର ସୋସିଆଲ ମିଡ଼ିଆ ହଉ କି ଆମର ଆପ୍ଲିକେସନ୍ ହଉ, ଯେଉଁଟାକି ଆମେ ମୋବାଇଲରେ ୟୁଜ୍ କରିପାରୁଛୁ, ଲ୍ୟାପଟପ୍ରେ ଦେଖିପାରୁଛୁ, ସବୁ ଜିନିଷରେ ଆମେ ଯେଉଁଟା ଜାଣିପାରୁଛେ, ସେଇଟା ଲୋକମାନେ ଏତେ ଅବଗତ ହେଇଗଲେଣି ଡିଜିଟାଲ ମିଡ଼ିଆ ଉପରେ ଯେ ଆମେ ଯଦି ଡିଜିଟାଲ ହେଲ୍ଥକୁ ପ୍ରମୋଟ୍ କରିପାରିବା, ତାହେଲେ ଆମେ ବହୁତ ଇଣ୍ଟିରିୟର ଜାଗାରେ, ଯେଉଁଠିକି ହସ୍ପିଟାଲ ନାହିଁ, ଯେଉଁଠିକି ମେଡ଼ିକାଲ ଷ୍ଟାଫ୍ସ ନାହାନ୍ତି, ତ ସେଇ ଜାଗାରେ ଆମକୁ ଇନଫର୍ମେସନ୍ ପହଞ୍ଚି ପାରିବା। ତ ଏଇଟା ଆମ କୋଭିଡ଼ ସମୟରେ ଆମକୁ ସେତିକି ଜିନିଷ ନଲେଜ ଆସିଛି।
ସେଥିପାଇଁ ୱାର୍ଲଡ ହାର୍ଟ ଫେଡେରେସନ୍ ଏଇଟା ଆଜି ଏଇ ବର୍ଷର ଥିମ୍ଟାକୁ ୟୁଜ୍ ହାର୍ଟ ଟୁ କନେକ୍ଟ, ତାମାନେ use the digital media to connect to the every heart। ସବୁ ପର୍ସନମାନଙ୍କୁ ଆମେ ମିଡ଼ିଆ ସହିତ ଆମେ ସଚେତନତା କରିବା, ମିଡ଼ିଆରେ ଆମକୁ ସ୍ପ୍ରେଡ୍ କରିବା ଦ ନ୍ୟୁଜ୍ କି ଆମେ ହାର୍ଟର ସଚେତନତା ବା ପ୍ରିଭେନ୍ସନ୍ ପାଇଁ ଆମେ ବହୁତ ଅବଗତ ହେବା ଦରକାର ଏବଂ କ'ଣ କ'ଣ ମେଥଡ଼୍ସ ୟୁଜ୍ କରିବା, ଯେମିତିକି ଲାଇଫଷ୍ଟାଇଲ୍, ଯେମିତିକି ଡାଏଟ୍। ଆମକୁ ପ୍ରଥମେ ବ୍ୟାୟାମ କରିବାର ଅଛି, ରେଗୁଲାର ବ୍ୟାୟାମ କରିବାର ଅଛି, ଆମକୁ ଭଲ ଖାଦ୍ୟ ଖାଇବାର ଅଛି, ଜଙ୍କ ଫୁଡ଼କୁ ଆଭଏଡ଼ କରିବାର ଅଛି, ଭେଜିଟେବୁଲ୍ସ ଖାଇବାର ଅଛି। ତ ସେସବୁ ଜିନିଷ ସଚେତନତା ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଥ୍ରୁ ଡିଜିଟାଲ ମିଡ଼ିଆ। ସେଥିପାଇଁ ଏ ବର୍ଷର theme "Use your heart to connect" ବୋଲି କୁହାଯାଇଛି। ତ ସଚେତନତା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ୱାର୍ଲଡ ହାର୍ଟ ଡିଜିଜ୍ ପ୍ରିଭେନ୍ସନ୍ ପାଇଁ।
ନିହାତି ଭାବରେ ଡକ୍ଟର ଜେନା, ଯେମିତି ଡକ୍ଟର ମିଶ୍ର କହିଲେ, ଡାଏଟ୍ ଆଉ ଲାଇଫଷ୍ଟାଇଲରେ ପରିବର୍ତ୍ତନ ନିହାତି ଭାବରେ ଆସିବାର ଆବଶ୍ୟକତା ରହିଛି। ଗତ କିଛି ବର୍ଷ କଥା ଯଦି ଆମେ ଦେଖିବା, ହୃଦରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ଅନେକ ସମୟରେ ଏହା ଘାତକ ମଧ୍ୟ ସାବ୍ୟସ୍ତ ହେଉଛି, ପ୍ରାଣ ମଧ୍ୟ ନେଇଯାଉଛି। ତ ପ୍ରକୃତରେ ଆର କାରଣ କ'ଣ? କାହିଁକି ହୃଦରୋଗ ସମସ୍ୟା ବର୍ତ୍ତମାନ ସ୍ଥିତିରେ ବଢୁଛି ଏବଂ କିଭଳି ସ୍ଥିତିରେ ବା କେମିତି ପରିସ୍ଥିତିରେ ଏହା ଘାତକ ହୋଇଥାଏ?
ଆଜ୍ଞା, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ କି ଏବେ ହାର୍ଟ ରୋଗୀଙ୍କର ସଂଖ୍ୟା ବଢ଼ୁଛି କାହିଁକି? ଏବେ ହାର୍ଟ ରୋଗୀଙ୍କ ସଂଖ୍ୟା ବଢ଼ିବାର କାରଣ ହେଉଛି କି ଆମର ମାନେ ଗୋଟେ ଏଗ୍ରାରିଆନ୍ ସୋସାଇଟି ବା ଏଗ୍ରିକଲଚରାଲ ସୋସାଇଟି ଥିଲା, ଯେଉଁଟା କି ନା ମ୍ୟାନୁଆଲ ଲେବର ଉପରେ ବେଶୀ ଡିପେଣ୍ଡ କରୁଥିଲା, ସମସ୍ତେ ଫିଜିକାଲି ଆକ୍ଟିଭ ରହୁଥିଲେ। ସଡନଲି ଲାଷ୍ଟ 50 ଇୟର୍ସରେ ଆମର ଟେକ୍ନୋଲୋଜିକାଲ ରିଭଲ୍ୟୁସନ୍, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସବୁ ହେଇକି ଆମ ଲାଇଫଷ୍ଟାଇଲରେ ଗୋଟେ ଟୋଟାଲ ଚେଞ୍ଜ ଆସିଯାଇଛି। ସେଇ ଲାଇଫଷ୍ଟାଇଲ ଚେଞ୍ଜ ସହିତ ଫୁଡ୍ ହ୍ୟାବିଟ୍ସରେ ଆମର ବହୁତ ଚେଞ୍ଜ ଆସିଛି। କ'ଣ ହେଇଛି ନା ଆମେ ଧୀରେ ଧୀରେ ନ୍ୟାଚୁରାଲ ହୋଲ୍ ଫୁଡ୍ସରୁ ପ୍ରୋସେସ୍ଡ ଫୁଡ୍କୁ ପଳାଉଛୁ। ଜଣେ 14 ଘଣ୍ଟା ଡ୍ୟୁଟି କରୁଛି, ମଝିରେ ଚିପ୍ସ ଖାଇଦେଲେ, ମଝିରେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ। So those things are very unhealthy, କାହିଁକି ନା ଷ୍ଟ୍ରେସ୍ ରହୁଛି, ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ତା ସହିତ ଡ୍ୟୁଟି ରହୁଛି, ତା ସହିତ ଫିଜିକାଲ ଇନ୍ଆକ୍ଟିଭିଟି ରହୁଛି, ତା ସହିତ ଜଙ୍କ ଫୁଡ୍ ରହୁଛି। ତ ଯେଉଁ ହିସାବରେ ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହଉ ବା ଟେକ୍ନୋଲୋଜିକାଲ ରିଭଲ୍ୟୁସନ୍ ହଉ, ଯେମିତି ପ୍ରୋଗ୍ରେସ୍ କରୁଛି, ତା ସହିତ ଯେଉଁ ଆମର ଲାଇଫଷ୍ଟାଇଲ ଚେଞ୍ଜ ଆସୁଛି, ଆମର ବଡି ତା ପାଇଁ ଆଡାପ୍ଟେଡ୍ ନୁହଁ। କାହିଁକି ନା ଆମେ ଯଦି ଦେଖିବା, ବେସିକାଲି ଯଦି ଆମେ ହ୍ୟୁମାନ୍ ମାନେ ଟିକେ ମୁଁ କହି ଏକ୍ସପ୍ଲେନ୍ କରିବାକୁ ଚାହୁଁଛି, ଯଦି ଆମେ ହ୍ୟୁମାନ୍ ଇଭଲ୍ୟୁସନକୁ ଦେଖିବା, ଲାଷ୍ଟ ଧରନ୍ତୁ ଆମେ 100 ବର୍ଷରେ ପୁରା ଲାଇଫଷ୍ଟାଇଲଟା ଆମର ଚେଞ୍ଜ କରିଦେଇଛୁ କି ପ୍ରିଡୋମିନେଣ୍ଟଲି ଏଗ୍ରିକଲଚରାଲ ସୋସାଇଟିରୁ ପ୍ରିଡୋମିନେଣ୍ଟଲି ଏବେ IT society, ପ୍ରିଡୋମିନେଣ୍ଟଲି ଏବେ ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ପଳେଇଛୁ। କିନ୍ତୁ 100 ବର୍ଷରେ ଆମ ବଡି ତ ଇଭଲ୍ଭ କରିନି। ତେଣୁ କ'ଣ ହେଉଛି ନା ଡାଇବେଟିସ୍, ହାଇପରଟେନସନ୍, ହାର୍ଟ ଡିଜିଜ୍ ସବୁର ମାତ୍ରା ଧୀରେ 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 ବଢ଼ି ଚାଲିଛି ଏବଂ ବଢ଼ି ଚାଲିବ ମଧ୍ୟ, ଯେତେ ପର୍ଯ୍ୟନ୍ତ ଆମେ ଆମର ବଡିକୁ ଠିକ୍ ଭାବରେ ତାର ଯେତିକି ଯାହା ନ୍ୟୁଟ୍ରିସନ୍ ଦରକାର, ଯାହା ଫିଜିକାଲ ଆକ୍ଟିଭିଟି ଦରକାର, ସେତିକି ଆମେ ଯଦି ନ ଯୋଗାଇ ପାରିବା ଏବଂ ଏଇସବୁ ଆମର ଲାଇଫଷ୍ଟାଇଲ, ଜଙ୍କ ଫୁଡ଼୍ସ ଆଣ୍ଡ ଯେତିକି ପ୍ରୋସେସ୍ଡ ଫୁଡ୍, ସିମ୍ପଲ୍ ସୁଗର୍ସ ଯେତେ ଆମେ ନେବା, ତେଣୁ ତାର ମାତ୍ରା ବଢ଼ି ବଢ଼ି ଚାଲିବ। ସେଇଥିପାଇଁ ଏବେକା ଦୁନିଆରେ ମାନେ ପ୍ରିଭେନ୍ସନ୍ ବା ସଚେତନତାଟା କ୍ରିଏଟ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଦେଖୁଛୁ, ଆଗରୁ ଗୋଟେ ବିଲିଭ୍ ଥିଲା ଆମର କ'ଣ କି ହାର୍ଟ ରୋଗ ହେଉଛି ଟିକେ ଏଫ୍ଲୁଏଣ୍ଟ ସୋସାଇଟିରେ ହେଉଛି ବା ଟିକେ ରିଚ୍ ଲୋକଙ୍କର ହେଉଛି। କିନ୍ତୁ ଡେଟା ଆକ୍ଚୁଆଲି ଓଲଟା କହୁଛି କି ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବା low social status, low economic ଷ୍ଟାଟସ୍ରେ ହାର୍ଟ ଡିଜିଜ୍ର ସଂଖ୍ୟା ସେମ୍ ବା ବେଶୀ ଏଫ୍ଲୁଏଣ୍ଟ ସୋସାଇଟି ଅପେକ୍ଷା। ବଟ୍ ମୋର୍ ସିରିୟସ୍ କ'ଣ ନା ତାଙ୍କର ମୃତ୍ୟୁର ସଂଖ୍ୟାଟା ଏଫ୍ଲୁଏଣ୍ଟ ସୋସାଇଟି ଅପେକ୍ଷା ବହୁତ ବେଶୀ। କାରଣ ହେଉଛି କି ଗୋଟେ ତ ହେଉଛି ଆଫୋର୍ଡେବିଲିଟି ଅଫ୍ ଟ୍ରିଟମେଣ୍ଟ ଡେଫିନେଟଲି ଆଉ ମେଡିକାଲ କେୟାରର ଅଭାବ। ସେକେଣ୍ଡ ହେଉଛି କି ଏଫ୍ଲୁଏଣ୍ଟ ସୋସାଇଟିରେ ସଚେତନତା ବି ଟିକେ ବେଶୀ। ଅଳ୍ପ ସିମ୍ପଟମ୍ ହେଲେ ସାଙ୍ଗେ ସାଙ୍ଗେ ଚେକଅପ୍ କରିବା, ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କରିବା, ରେଗୁଲାର ଫଲୋଅପ୍ କରିବା, ଯେଉଁ ଜିନିଷଟା କିନା ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ ହେଇପାରୁନାହିଁ। ଏଭଳିଆ ପରିସ୍ଥିତିରେ ଯେଉଁଟା ପ୍ରାଇମେରୀ ପ୍ରିଭେନ୍ସନ୍ ବା ପ୍ରାଇମୋଡିଆଲ ପ୍ରିଭେନ୍ସନ୍ କି ରୋଗ ହେବା ଆଗରୁ ଆମେ ତାକୁ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା, ସେଇ ଇନଫର୍ମେସନଟା ପହଞ୍ଚାଇବା ପାଇଁ ଯେମିତିକି ମିଶ୍ର ସାର୍ କହିଲେ କି ଡିଜିଟାଲ ମିଡ଼ିଆରେ ହଉ, ହେଲ୍ଥ ଆପ୍ସ ହଉ, ସ୍ମାର୍ଟଫୋନ୍ସ ହଉ, ତା ଥ୍ରୁରେ ଆମେ ଇନଫର୍ମେସନଟାକୁ ଯେତେ ଡିସେମିନେଟ୍ କରିପାରିବା ବା ଯେତେ ପେସେଣ୍ଟ ଗ୍ରୁପ୍ସ ବନେଇକି ସେମାନେ କନେକ୍ଟେଡ୍ ରହିପାରିବେ, ତ ଡେଫିନେଟଲି ସେମାନେ ବେନିଫିଟ୍ ପାଇବେ।
ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ ଆମେ ଜାରି ରଖିବା। ଆମ ସହିତ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସୁଭାଶିଷ ମିଶ୍ର ଏବଂ ଡକ୍ଟର ଅନୁପମ ଜେନା ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ୱାର୍ଲଡ ହାର୍ଟ ଡେ ଏବଂ ହୃଦରୋଗ ନେଇ, ସୁସ୍ଥ ହୃଦୟ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ୱାର୍ଲଡ ହାର୍ଟ ଡେ ପାଳନ କରାଯାଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଷ୍ଟୁଡିଓରେ କାର୍ଡିଓଲୋଜିଷ୍ଟ ଡକ୍ଟର ସୁଭାଶିଷ ମିଶ୍ର ଏବଂ ଡକ୍ଟର ଅନୁପମ ଜେନା ଲଗାତାର ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଯେଭଳି ଭାବରେ ବ୍ରେକ୍କୁ ଯିବା ପୂର୍ବରୁ ଡକ୍ଟର ଜେନା କହୁଥିଲେ, ଯେଭଳି ଭାବରେ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି, ସେଥିଯୋଗୁଁ ହୃଦରୋଗୀଙ୍କ ସଂଖ୍ୟା ବଢୁଛି। ଜଙ୍କ ଫୁଡ୍, ପ୍ରୋସେସ୍ ଫୁଡ୍ ଏସବୁରୁ ଦୂରେଇ ରହିବା ଦରକାର ଏବଂ ଶାରୀରିକ ଭାବରେ ସକ୍ରିୟ ରହିବା, ଏକ୍ସରସାଇଜ ନିୟମିତ ଭାବରେ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆମେ ଦେଖୁଛେ ଯୁବବର୍ଗଙ୍କ ଭିତରେ ମଧ୍ୟ ହୃଦରୋଗ ସମସ୍ୟା ବର୍ତ୍ତମାନ ବଢୁଛି, ତାର ବି ଏସବୁ ହିଁ କାରଣ ରହୁଛି। ଏମିତି କେମିତି ସଚେତନ ରହିବା? ଯଦିଓ ରୋଗ ହେବା ଆଗରୁ ପ୍ରିଭେଣ୍ଟିଭ ମେଜର୍ସ ନେବା ତା ତ ନିହାତି ଜରୁରୀ, କିନ୍ତୁ କେଉଁ ସବୁ ଲକ୍ଷଣ ପ୍ରତି ସଚେତନ ରହିବା ଜରୁରୀ?
ଦେଖନ୍ତୁ, ଯୁବାବସ୍ଥାରେ ହୃଦରୋଗ ବର୍ତ୍ତମାନ ଗୋଟେ ବଡ଼ ରୂପ ଧାରଣ କରିଛି, ଯୋଉଟାକି ଆଗରୁ ଜଣାପଡ଼ୁଥିଲା ଏହା ଏକ ବୃଦ୍ଧାବସ୍ଥାର ଗୋଟେ ରୋଗ, ଡିଜିଜ୍ ଅଫ୍ ସିନିୟର୍ସ। ଆସ୍ତେ ଆସ୍ତେ ଏଇଟାକୁ ଆମେ ଦେଖୁଛୁ ଯେ 30 ବର୍ଷ ତଳକୁ ବି ବର୍ଷର ଲୋକମାନଙ୍କ ପାଖରେ ବି ହୃଦଘାତ ହେଉଛି। ଏବଂ ସେଠି ଦେଖାଯାଇଛି ଯେ ତାଙ୍କର ଜୀବନଶୈଳୀ ହିଁ ମୂଳ କାରଣ ଏସବୁ ଜିନିଷ ହୃଦଘାତ ହେବା ପାଇଁ। ଯେମିତିକି ଆମେ ଜିନ୍କୁ ବ୍ଲେମ୍ କରୁଛେ, ଫ୍ୟାମିଲି ହିଷ୍ଟ୍ରିକୁ ବ୍ଲେମ୍ କରୁଛେ, ବହୁତ ପରସେଣ୍ଟେଜ କେସ୍ରେ ଫ୍ୟାମିଲି ହିଷ୍ଟ୍ରି ଅଫ୍ ହାର୍ଟ ଆଟାକ୍ଟା ଏତେ ଏଭିଡେଣ୍ଟ ନାହିଁ ଯେ ହାର୍ଟ ଆଟାକ୍ ଇନ୍ ୟଙ୍ଗ ପେସେଣ୍ଟର। ଆମେ ଯଦି ତାଙ୍କର ହିଷ୍ଟ୍ରି ନେବା, ତାହେଲେ ଦେଖାଯାଇଛି ଯେ ମ୍ୟାକ୍ସିମମ୍ ପିପୁଲ୍ ୟଙ୍ଗ ଜେନେରେସନର ସେମାନେ ହେଉଛନ୍ତି ସ୍ମୋକିଂର ଗୋଟେ କାରଣ। ସ୍ମୋକିଂ, ଜୀବନଶୈଳୀ ଯେମିତି job stress, psychological stress, IT factor, କି ଯେମିତି କହିଲେ ଡକ୍ଟର ଜେନା ଯେ ଆମେ ମଡର୍ଣ୍ଣାଇଜେସନ୍, ଅର୍ବାନାଇଜେସନ୍ ଆଡ଼କୁ ଯାଉଛୁ, ଫିଜିକାଲ ଇନ୍ଆକ୍ଟିଭିଟି ଆମ ଭିତରେ ରହୁଛି, ଆମର ଶାରୀରିକ ପରିଶ୍ରମ କମିଯାଉଛି, ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ଆମେ ବହୁତ କିଛି ଆଡିକ୍ସନର ଶିକାର ହେଉଛେ। ତ ସେସବୁ ଜିନିଷ ହେଉଛି ମେନ୍ କାରଣ ଏବେ ହୃଦଘାତ ଇନ୍ ୟଙ୍ଗ ପେସେଣ୍ଟର ହେବା ପାଇଁ। ତ ୟଙ୍ଗ ପେସେଣ୍ଟଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ତାଙ୍କର ଲକ୍ଷଣ ବହୁତ କମ୍ ହେଇପାରେ ଏବଂ ଯେତେବେଳେ ହୃଦଘାତ ହୁଏ ସେତେବେଳେ ବହୁତ ମାରାତ୍ମକ, ବହୁତ ସମୟରେ ସେଇଟା ଜୀବନ ଯିବାର କାରଣ ବି ହେଇପାରେ। ସଡନ୍ କାର୍ଡ଼ିଆକ୍ ଡେଥ୍ ଯେଉଁଟା କହନ୍ତି, ତାର ବି ଗୋଟେ କାରଣ ହେଇପାରେ। ସେଥିପାଇଁ ଯଦି ୟଙ୍ଗ ଜେନେରେସନ୍ ଏଭଳି କୌଣସି ପ୍ରକାର ଅଭ୍ୟାସ ତାଙ୍କ ପାଖରେ ଅଛି, ଯେମିତି ଧୂମ୍ରପାନ କରୁଛନ୍ତି, ଅତ୍ୟଧିକ ମଦ୍ୟପାନ କରୁଛନ୍ତି, କି ସେମାନଙ୍କର ଫିଜିକାଲ ଇନ୍ଆକ୍ଟିଭିଟି ଅଛି, କି ଯେଉଁଟା କହନ୍ତି ଓବେସିଟି, ଓଭରୱେଟ୍, ତାଙ୍କର ହାଇଟ୍ ଆଉ ୱେଟ୍ ସାଙ୍ଗରେ ଦେଖିଲେ ଆମର ଓଭରୱେଟ୍, ଅଧିକା ଓଜନ ତାଙ୍କର, ମେଦବହୁଳତା ଯେଉଁଟା କୁହାଯାଏ, ତ ସେଇ ସବୁ ଜିନିଷର ଅଛି ଏବଂ ତାପରେ ଯଦି ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି। ଫ୍ୟାମିଲି ହିଷ୍ଟ୍ରି ମାନେ କ'ଣ ନା ଯଦି ତାଙ୍କର ବାପା କି ଭାଇ ଯେ ଫାର୍ଷ୍ଟ ଜେନେରେସନ୍ ରିଲେଟିଭ୍ ଯଦି 45 ବର୍ଷ ତଳକୁ ହେଇଥାଏ, କି ଫିମେଲ୍ ଯେମିତିକି ମାତା କି ଭଉଣୀ ହେଇପାରନ୍ତି, 55 ବର୍ଷ ପୂର୍ବରୁ ତାଙ୍କର ହୃଦଘାତ ହେଇଥାଏ, ତାହେଲେ ସେଇଟା ଗୋଟେ ଫ୍ୟାମିଲି ହିଷ୍ଟ୍ରି ଭାବରେ ଦେଖାଯାଏ। ତ ଫ୍ୟାମିଲି ହିଷ୍ଟ୍ରି ଯଦି ଥିବ, ତାହେଲେ ହୃଦଘାତ ଅତି କମ୍ ବୟସରେ ବି ହେଇପାରେ। ଏବଂ ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ରିସ୍କ ଫ୍ୟାକ୍ଟର। ଯଦି ତାଙ୍କ ପାଖରେ ଏସବୁ ଜୀବନଶୈଳୀର ପରିବର୍ତ୍ତନ ଅଛି କି କିଛି ଆଡିକ୍ସନର ଶିକାର ଅଛନ୍ତି, ତାହେଲେ ଯଦି କିଛି ଛାତିରେ ଯନ୍ତ୍ରଣା ଅନୁଭୂତି କରୁଛନ୍ତି, ତାହେଲେ ଇମିଡ଼ିଏଟଲି ମେଡ଼ିକାଲ ଫ୍ୟାସିଲିଟି ଆଭେଲ୍ କରନ୍ତୁ କି କୌଣସି ପ୍ରକାର ହସ୍ପିଟାଲକୁ ଯାଆନ୍ତୁ ଏବଂ ନିୟମିତ ବ୍ୟବଧାନରେ, କେବଳ ଲକ୍ଷଣ ନାହିଁ, ଲକ୍ଷଣ ନଥିଲେ ବି ସେମାନେ ନିୟମିତ ବ୍ୟବଧାନରେ ତାଙ୍କର ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କରନ୍ତୁ। ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ମାନେ ରେଗୁଲାର ହେଲ୍ଥ ଚେକଅପ୍, ଯେମିତିକି ତାଙ୍କର lipid, diabetes, ECG, echo, TMT, ଏସବୁ ଜିନିଷ ବହୁତ ହସ୍ପିଟାଲ ଆମର ହେଲ୍ଥ ପ୍ୟାକେଜ୍ ଦେଉଛନ୍ତି, ପ୍ରିଭେଣ୍ଟିଭ୍ ହେଲ୍ଥ ପ୍ୟାକେଜ୍ ଦେଉଛନ୍ତି। ତ ସେସବୁ ଜିନିଷକୁ ଆଭେଲ୍ କରନ୍ତୁ ଯଦି ତାଙ୍କ ପାଖରେ କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ଅଛି। ପୂର୍ବରୁ କୁହାହେଉଥିଲା ଯେ ଆପଣଙ୍କ 40 ବର୍ଷ ବୟସରୁ ଆପଣ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କୁହାଯାଏ। ନାଉ because ଆମର ହାର୍ଟ ଆଟାକ୍ ଇନ୍ ୟଙ୍ଗ ଦେଖୁଛୁ ଏବଂ ସେଇଟା ବହୁତ ମାରାତ୍ମକ, କାହିଁକିନା ତାଙ୍କର ଜୀବନର ଏକ୍ସପେକ୍ଟେସନ୍ ଅଫ୍ ଲାଇଫ୍ ହେଉଛି ବହୁତ ଅଧିକା। ସେମାନେ ଯଦି 30 ବର୍ଷରେ ଗୋଟେ ହାର୍ଟ ଆଟାକ୍ ହୁଏ, ତାଙ୍କର expectation of life up to 70 years ଅଛି ଏବଂ 40 ବର୍ଷ ସେମାନେ ଗୋଟେ ହୃଦଘାତର ଶିକାର ହେଇକରି ରହିବେ, ତ that is become a burden, socio economic burden. ତ ସେଥିପାଇଁ ସେମାନଙ୍କର କହୁଛି 20 ବର୍ଷ ବୟସରୁ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କରିବା ପାଇଁ ଏବେ ଆଜିକାଲି ଆଡ଼ଭାଇସ୍ କରାହେଉଛି। ଏବଂ ଲକ୍ଷଣ
ନିହାତି ଭାବରେ ଯେମିତି ଆପଣ କହିଲେ ଡକ୍ଟର ମିଶ୍ର ଯେ ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ ମଧ୍ୟ କିଛି ସମୟ ଅନ୍ତରାଳରେ ନିହାତି କରେଇ ନେବାର ଆବଶ୍ୟକତା ରହିଛି। ଡକ୍ଟର ଜେନା, ଶେଷରେ କ'ଣ କହିବାକୁ ଚାହିଁବେ? ସୁସ୍ଥ ହୃଦୟର କ'ଣ ମନ୍ତ୍ର, କ'ଣ ଟିପ୍ସ?
ସୁସ୍ଥ ହୃଦୟ ପାଇଁ 80% ହେଉଛି diet, 20% physical exercise and 0% addiction. ତ ଏବଂ ଏବେ ମୋର ଷ୍ଟାଟିଷ୍ଟିକ୍ସ ଭିତରେ ଗୋଟିଏ ଜିନିଷ ମୁଁ ମିସ୍ କରିଗଲି। ଫୋର୍ଥ ଜିନିଷ ହେଉଛି ଆମର ସୋସିଆଲ କନେକ୍ସନ୍ସ। ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ତା ସହିତ ସୋସିଆଲି କନେକ୍ଟେଡ୍ ରହିବା ଷ୍ଟ୍ରେସ୍ ଲେଭେଲଟାକୁ ମ୍ୟାନେଜ୍ କରିବାରେ ହେଲ୍ପ କରେ।
ଡାଏଟ୍ କାହିଁକି ନା diet, processed food, high sugar, highly processed food ଯେଉଁଟା, ସିଏ କ'ଣ କରୁଛି ନା ବଡ଼ିରେ ଗୋଟେ ଇନ୍ସୁଲିନ୍ର ସର୍ଜ କରୁଛି। ଇନ୍ସୁଲିନ୍ଟା ସର୍ଜ ହେଲା ବେଳକୁ ସେଥିରେ ଆମର ଡାଇବେଟିସ୍ର ପ୍ରୋବ୍ଲେମ୍ ବଢ଼ୁଛି, ଓବେସିଟିର ପ୍ରୋବ୍ଲେମ୍ ବଢ଼ୁଛି, ଇଭନ୍ ଡାଇରେକ୍ଟଲି ଆମର ହାର୍ଟ ଡିଜିଜ୍ର ସହିତ ରିଲେଟେଡ୍। ତେଣୁ ପ୍ରୋସେସ୍ଡ ଫୁଡ଼୍ ଆଉ ଯେଉଁଟା ଆମର ଇଣ୍ଡିଆରେ ଯେଉଁଟା ଦେଖାଯାଉଛି କି ଇଣ୍ଡିଆ ଏବେ ୱାର୍ଲଡରେ ହାଇଏଷ୍ଟ ନମ୍ବର ଅଫ୍ ଡାଇବେଟିକ୍ସ ଅଛନ୍ତି। କାହିଁକି ନା ଆମର ଇନ୍ସୁଲିନ୍ଟା ବଡ଼ିରେ ତିଆରି ତ ହେଉଛି, କିନ୍ତୁ ସେଇଟା ଠିକ୍ ଭାବରେ କାମ କରିପାରୁନି ବଡ଼ିରେ। ତାକୁ କୁହାହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଆମର ଜେନେଟିକାଲି ଇନ୍ସୁଲିନ୍ ରେଜିଷ୍ଟାନ୍ସର ମାତ୍ରା ଆମର ଟିକେ ବେଶୀ ଇଣ୍ଡିଆରେ। ଏଇଭଳିଆ କ୍ଷେତ୍ରରେ ଆମେ ଯଦି ହୋଲ୍ ଫୁଡ଼୍ସ ନେବା, ଯେମିତିକି ନା natural fruits, vegetables, whole foods, not process, ଯେଉଁଟା ପ୍ୟାକେଟ୍ରେ ମିଳୁଛି ସେଇଟା ନୁହଁ। ହୋଲ୍ ଫୁଡ଼୍ସ ଯେତେ ନେବା, ସେତେ ଆମର ଇନ୍ସୁଲିନ୍ ଲେଭେଲଟା କଣ୍ଟ୍ରୋଲ ହେଇ ରହିବ, ଆମର ଓବେସିଟି, ଡାଇବେଟିସ୍ଟା କଣ୍ଟ୍ରୋଲ ହେଇ ରହିବ। ଫୋର୍ଥ ହେଉଛି ସେଥିରେ ଆମର ଲିଭରଟାକୁ ବି ଏବେ ଆମେ ଯତ୍ନ ନେଇପାରିବା, କାହିଁକି ନା ପ୍ରୋସେସ୍ଡ ଫୁଡ଼୍ସ ଯେତେ ନେବା ସେତେ ଆମର ଫ୍ୟାଟି ଲିଭର ବଢ଼ିବ। ଫ୍ୟାଟି ଲିଭର ବଢ଼ିଲା ମାନେ ପୁଣି କ୍ରନିକ୍ ଲିଭର ଡିଜିଜ୍ ହେଉଛି, ସିରୋସିସ୍ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତାର ରହୁଛି। ତେଣୁ ଡାଏଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଟା ଏବେ କରେଣ୍ଟ ମନ୍ତ୍ର ହେଉଛି LCHF, ମାନେ low carbohydrate high fat diet, ଯେଉଁଟା ନ୍ୟାଚୁରାଲ ଫ୍ୟାଟ୍ସ, ଯେମିତିକି କ୍ୟାସୁ ନଟ୍ସରେ ହଉ ବା ଆଲମଣ୍ଡସରେ ହଉ, ଆମର ପିନଟ୍ସରେ ହଉ, ତ that is beneficial natural fats. Even ଗୋଟେ ମିସକନସେପସନ୍ ମୁଁ କ୍ଲିୟର କରିବାକୁ ଚାହେଁ କି ଆମର ଦେଶୀ ଘିଅ is good for health. ତେଣୁ ଘିଅ ଖାଇବାଟାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଅଫକୋର୍ସ ଟିକେ କ୍ୱାଣ୍ଟିଟି କମ୍ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। Second, physical exercise most important. Exercise କଲା ମାନେ ଆମର ମସଲ୍ ମାସ୍ ବଢ଼ିବ, ଆମର ବଡ଼ିର ବାଲାନ୍ସ ରହିବ, ଆମର ବୋନ୍ ଷ୍ଟ୍ରେଙ୍ଗଥ ରହିବ, ଆମର ହାର୍ଟ ଭଲ ରହିବ। ତାପରେ ନୋ ସ୍ମୋକିଂ। କାହିଁକି ନା ସ୍ମୋକିଂ ପୁରା ପୃଥିବୀରେ single most important preventable cause. ଅନ୍ୟ କୌଣସି ଜିନିଷ, ଡାଇବେଟିସ୍, ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ୍, କେଉଁ ଜିନିଷକୁ ଆମେ ଜିରୋ କରିପାରିବାନି। ସ୍ମୋକିଂଟାକୁ ଆମେ ଜିରୋ କରିପାରିବା, ସ୍ମୋକିଂଟାକୁ ଆମେ ବନ୍ଦ କରିପାରିବା, କିନ୍ତୁ ସେଟା କହିବା ଇଜି, କରିବା ମୁସ୍କିଲ। ଯେଉଁମାନେ କ୍ରନିକ୍ ସ୍ମୋକର, ଯେଉଁମାନେ 20 ବର୍ଷ ହେଲା ସ୍ମୋକିଂ କରୁଛନ୍ତି, ତାଙ୍କୁ ଖାଲି କହିଲେ ହେବନି, ତାକୁ ଆମେ ଗୋଟେ କ୍ରନିକ୍ ଡିଜିଜ୍ ଭଳିଆ ଟ୍ରିଟ୍ କରିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଏହା ଅନୁରୋଧ କି ଯଦି ଆପଣ ସ୍ମୋକିଂ କରୁଛନ୍ତି, ଆପଣ ସିରିୟସଲି ଛାଡ଼ିବା ବିଷୟରେ ଭାବନ୍ତୁ। ୱାନ୍ସ ଛାଡ଼ିବା ବିଷୟରେ ଭାବିଲା ମାନେ ଯଦି ଆଉ ଥରେ ପୁଣି ସ୍ମୋକ୍ କରିବାକୁ ଇଚ୍ଛା ହେଉଛି, ତ ବିଲକୁଲ ମନ ଖରାପ କରିବାର ନାହିଁ, ବିଲକୁଲ ଡିସହାର୍ଟେଣ୍ଡ ହେବାର ନାହିଁ, କାହିଁକି ନା ସେ ରୋଗର ଲକ୍ଷଣ ହିଁ ସେଇଆ। ଆପଣ ସାଇକାଟ୍ରିଷ୍ଟର ଆଡ଼ଭାଇସ୍ ନେବେ, ଡି ଆଡିକ୍ସନର ଆଡ଼ଭାଇସ୍ ନେବେ। ସେଥିରେ କୌଣସି ଲାଜ କରିବାର କିଛି ନାହିଁ କି ମୁଁ ଛାଡ଼ି ପାରୁନି, ମୁଁ ଦୁର୍ବଳ ନ। ତା ରୋଗର ଲକ୍ଷଣ ସେଇଆ କି ଆପଣଙ୍କୁ ବାରମ୍ବାର କ୍ରେଭିଂ ହେବ। ତାର ପାଇଁ ମେଡ଼ିସିନ୍ସ ଅଛି, ତା ପାଇଁ ସପୋର୍ଟ ଗ୍ରୁପ୍ସ ଅଛି। ଫୋର୍ଥ କି family connections and social connections, ଯେଉଁଟା ପାଇଁ ଆମର ଟାଇମ୍ କମିଯାଉଛି। ଏସ୍ପେଶାଲି କୋଭିଡ଼ ଆସିଲା ପରେ କିଏ କାହା ଘରକୁ ବି ଯାଇପାରୁନାହାନ୍ତି। We ଆର୍ ଆମେ ଫେସ୍ ଟୁ ଫେସ୍ କଥା ହେଇପାରୁନୁ, ଯାହା ଡିଜିଟାଲି କନେକ୍ଟ ହେଉଛୁ। ତ social connections and family connections ବହୁତ important to manage our stress, ଆମ ଲାଇଫଟାକୁ ମ୍ୟାନେଜ୍ କରିବାକୁ।
ନିହାତି ଭାବରେ, ଯେମିତି ଡକ୍ଟର ଜେନା ଆପଣ କହିଲେ, ଡାଏଟ୍, ଏକ୍ସରସାଇଜ, ନୋ ଆଡିକ୍ସନ, ଷ୍ଟ୍ରେସ୍ରୁ ଦୂରେଇ ରହିବା, ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବା ଏବଂ ଫ୍ୟାମିଲି ସୋସିଆଲ କନେକ୍ସନ, ଏସବୁ ଗୋଟେ ସୁସ୍ଥ ହାର୍ଟ ପାଇଁ ନିହାତି ଜରୁରୀ ଏବଂ ଏସବୁକୁ ନେଇ ନିହାତି ସତର୍କ ରହିବାର ମଧ୍ୟ ସମସ୍ତେ ଆବଶ୍ୟକତା ରହିଛି, ଯାହାଫଳରେ କି ହୃଦଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ଅନେକ ସମୟରେ ପ୍ରାଣଘାତୀ ହେଉଛି, ତାକୁ ଆମେ କମାଇ ପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁଭାଶିଷ ମିଶ୍ର ଏବଂ ଡକ୍ଟର ଅନୁପମ ଜେନା ଆମ ସହିତ ଥିଲେ ଆଜି, କାର୍ଡ଼ିଓଲୋଜିଷ୍ଟ। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।